ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛଚିନ୍ଦ୍ରା ଆଳୁ ଭଜା। ଚାଲନ୍ତୁ ଦେଖିବା ଏହି ଭଜାର ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ପକାଇବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଛଚିନ୍ଦ୍ରା ଆଉ ଆଳୁକୁ ପକାଇଦେବା। ତା ଉପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦେବା। ଏହାକୁ ଆମେ 10 ମିନିଟ୍ ପାଇଁ ସିଝିବାକୁ ଦେବା। ମଝିରେ ମଝିରେ ତାକୁ ଗୋଳଉଥିବା, ଯେମିତି ତଳେ ନ ଲାଗିଯାଏ। ଛଚିନ୍ଦ୍ରା ଆଉ ଆଳୁ ପାଖାପାଖି 70% ସିଝିଗଲା ପରେ ତାକୁ ଆଉ ଏକ ଜାଗାକୁ ବାହାର କରିଦେବା। ମୁଁ ସେମ୍ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ପକାଇଛି। ତେଲ ଗରମ ହେଲା ପରେ ଫୁଟଣ ପକାଇଦେବା। ଫୁଟଣ ଏଠି ଫୁଟି ଆସିଲାଣି। ମୁଁ ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ଛେଚିକି ରଖିଛି, ତାକୁ ଏଇଠି ଆଡ଼୍ କରିଦେବା। କିଛି ଲୋକ ଛଚିନ୍ଦ୍ରାରେ ପିଆଜ ଦେଇକି ବି ଭାଜନ୍ତି, କିନ୍ତୁ ରସୁଣ ଲଙ୍କା ଛେଚାରେ ଛଚିନ୍ଦ୍ରା ଭଜାର ଟେଷ୍ଟ 2 ଗୁଣ ବଢ଼ିଯାଏ। ଆପଣମାନେ ଏହି ପ୍ରଣାଳୀରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଯେଉଁମାନେ ଛଚିନ୍ଦ୍ରା ଭଜା ଖାଉନଥିବେ, ସେମାନେ ବି ଖାଇବେ। ଲଙ୍କା ରସୁଣ ଛେଚାକୁ ଆମେ 40 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ। ଦେଖିପାରୁଥିବେ, ଏଇଠି ଲଙ୍କା ରସୁଣ ଛେଚାର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଇଠି ଆମେ ଛଚିନ୍ଦ୍ରା ଆଳୁକୁ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ଆଉ ଆମେ ଘୋଡ଼ଣୀ ଘୋଡ଼େଇବାନି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଛଚିନ୍ଦ୍ରା ଏଠି ପୁରା ସଫ୍ଟ ହେଇ ଆସିଲାଣି, ପୁରା ବି ସିଝି ବି ଗଲାଣି। 10 ମିନିଟ୍ ପୁରା ଭଲସେ ଫ୍ରାଏ କଲା ପରେ ଏଠି ଆମର ଛଚିନ୍ଦ୍ରା ଆଳୁ ପୁରା ଭଲସେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ରେଡ଼ି ହେଇଗଲା ଆମର ଛଚିନ୍ଦ୍ରା ଆଳୁ ଭଜା। ଆକୁ ଆପଣମାନେ ରୁଟି, ଗରମ ଭାତ, ଚକୁଳି ଆଉ ପଖାଳ ଭାତ ସହ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।